ଜାତୀୟ ରାଜପଥର ଏକ ପାଖିଆ ରାସ୍ତା ଯୋଗୁଁ ବଢୁଛି ଦୁର୍ଘଟଣା। ଆଜି ମଧ୍ୟ ସ୍କୁଟି ଉପରେ ଟ୍ରକ୍ ଚଢ଼ିଯିବାରୁ କଲେଜ ଛାତ୍ର ହୋଇଛନ୍ତି ଗୁରୁତର। ଜାତୀୟ ରାଜପଥ 20 ଘସିପୁରା ଥାନା ବାରିଗାଁ ନିକଟରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିବା ବେଳେ ଆଜି ବଳରାମପୁର ଗାଁର ଆନନ୍ଦପୁର ମହାବିଦ୍ୟାଳୟ ଛାତ୍ର ରିତେଶ ବିଶ୍ୱାଳଙ୍କ ଉପରେ ଟ୍ରକ୍ ଚଢ଼ିଯିବାରୁ ସେ ଗୁରୁତର ହୋଇଛନ୍ତି। ମେଣ୍ଢାଶାଳ ପଞ୍ଚାୟତସ୍ଥିତ ଗିରିଗାପୁଟ ଗାଁର ଆରାଧ୍ୟ ଠାକୁର ପ୍ରଭୁ ବାସୁଦେବ ଏବଂ ପ୍ରଭୁ କପୀଶ୍ୱର ମହାବୀରଙ୍କ ନିକଟକୁ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଆଜି ଅଯୋଧ୍ୟାରୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ନିମନ୍ତେ ନିମନ୍ତ୍ରଣ ପତ୍ର ଆସିଛି। ଶ୍ରଦ୍ଧାଳୁ ଭକ୍ତମାନେ ନିମନ୍ତ୍ରଣ ନେଇ ଆସିଥିବା ଅତିଥିଙ୍କୁ ଅତି ଭକ୍ତିର ସହିତ ନାମ ସଂକୀର୍ତ୍ତନ କରି ପାଛୋଟି ନେଇଥିଲେ। ପ୍ରଥମେ ଆରାଧ୍ୟ ଦେବତା କପୀଶ୍ୱର, ତାପରେ ପ୍ରଭୁ ଭଗବତ ବାସୁଦେବଙ୍କ ନିକଟକୁ ନିମନ୍ତ୍ରଣ ପତ୍ର ଯାଇଥିଲା। ଗାଁର ପୂଜାରୀ ପୂଜାପାଠ କରି ନିମନ୍ତ୍ରଣ ପତ୍ରଟିକୁ ଗ୍ରହଣ କରିଥିଲେ। ଶ୍ରୀଯୁକ୍ତ ଶ୍ରୀନିବାସ ମାନସିଂଙ୍କ ପରିଚାଳିତ ଦ୍ୱାରା କାର୍ଯ୍ୟଟି ସମ୍ପନ୍ନ ହୋଇଥିଲା। କେନ୍ଦୁଝର ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିକୁ 80 କିଲୋମିଟର ଦୂରରୁ ବିରଳ ଜନଜାତି ଜୁଆଙ୍ଗମାନେ ଧାଇଁ ଆସିଥିଲେ ନିଜ ଗାଁକୁ ରାସ୍ତା ଓ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦେବା ଲାଗି ଦରଖାସ୍ତ ଧରି। କେନ୍ଦୁଝର ଜିଲ୍ଲାର ମୂଳ ଅଧିବାସୀ ହେଲେ ବିରଳ ଜନଜାତି ଜୁଆଙ୍ଗ ଲୋକେ। ତେବେ ଆଜି ବି ଅବହେଳିତ ହୋଇଅଛନ୍ତି। ଏହି ଜୁଆଙ୍ଗଙ୍କ ଅଞ୍ଚଳ ଆଜି ବି ଅଛି ନାଳକଡ଼େ ଝାଡ଼ି, ବୁଦବୁଦକା ଜଙ୍ଗଲ। ଏମାନେ କେନ୍ଦୁଝର ସହର ଓ ଜିଲ୍ଲାକୁ ଆମ କେଞ୍ଝର କୁହନ୍ତି, ଯାହା ବୋଧହୁଏ ହୋଇଛି କେନ୍ଦୁଝର। 2011 ଜନଗଣନା ଅନୁଯାୟୀ ଏମାନଙ୍କ ସଂଖ୍ୟା 50,000 ଭିତରେ ହେବ। ଏକ ସ୍ୱତନ୍ତ୍ର ଅଷ୍ଟ୍ରୋ ଏସିଆଟିକ୍ ଜୁଆଙ୍ଗ ଭାଷା ଏମାନେ କୁହନ୍ତି। କେନ୍ଦୁଝର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଏହି ଲୋକେ ରୁହନ୍ତି। କିଛିଦିନ ତଳେ ଜନ୍ତାରୀ ଗାଁରେ ଜୁଆଙ୍ଗ ମଡ଼କ ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଏବେ ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତର ଗୋଡ଼ିନର୍ଦ୍ଦା ଗାଁର ଏହି ଜୁଆଙ୍ଗମାନେ ମହିଳା ପୁରୁଷ ମିଶି କେନ୍ଦୁଝର ଜିଲ୍ଲାପାଳଙ୍କୁ ନିଜ ଅସୁବିଧା ସମ୍ପର୍କରେ ଜଣାଇଥିଲେ।